ବଲାଙ୍ଗୀର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ବଙ୍ଗୋମୁଣ୍ଡା ସିନ୍ଧିକେଲା ଜନସଭାରେ ଯୋଗଦେଇ ଜନସଭାକୁ ସମ୍ବୋଧନ କରିବା ସହିତ ବିଜେପିକୁ ସିଧାସଳଖ ଟାର୍ଗେଟ କରିଛନ୍ତି। ବିରୋଧୀ ମିଛ କଥା କହି କୁମ୍ଭୀର କାନ୍ଦଣା କହୁଥିବା କହିଛନ୍ତି ନବୀନ। ଏ ଅବସରରେ ବିଜେଡିର ମାଗଣା ବିଜୁଳି ପ୍ରତିଶ୍ରୁତି କଥା ମନେ ପକାଇ ଦେଇଥିଲେ ନବୀନ। ଲୋକଙ୍କୁ ମାଗଣାରେ ବିଜୁଳି ମିଳିବା ନେଇ ଖୁସି ତ ବୋଲି ଜନତାଙ୍କୁ ପ୍ରଶ୍ନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ପରେ ଭିକେ ପାଣ୍ଡିଆନ ମଧ୍ୟ ବିଜେପିକୁ କଡ଼ା ସମାଲୋଚନା କରିଥିଲେ। କହିଥିଲେ, ନିର୍ବାଚନ ସମୟରେ ଆସି ବଡ଼ ବଡ଼ କଥା କହୁଛନ୍ତି ପ୍ରଧାନମନ୍ତ୍ରୀ। ଗତକାଲି ପ୍ରଧାନମନ୍ତ୍ରୀ କହିଲେ, ବିଜେପି କ୍ଷମତାକୁ ଆସିଲେ ଧାନର ଏମ୍ଏସ୍ପି 3100 ଟଙ୍କା କରିବୁ। 2014, 2019ରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିବା ବେଳେ ସମାନ କଥା କହିଥିଲେ, କିନ୍ତୁ ଏହାକୁ ପୂରା କଲେ ନାହିଁ। 10 ବର୍ଷ କ୍ଷମତାରେ ରହି ଚାଷୀଙ୍କୁ ଭୁଲିଗଲେ। କିନ୍ତୁ ଓଡ଼ିଶାରେ ବିଜେପି ଜୋରଦାର ହାରିବା ଜାଣିବା ପରେ ଚାଷୀ ଭାଇଙ୍କ କଥା ମନେ ପଡ଼ିଲା। ସେଭଳି ପ୍ରଧାନମନ୍ତ୍ରୀ ଗତକାଲି ଜନସଭାରେ କହିଥିଲେ, ସୂର୍ଯ୍ୟ କିରଣରୁ ସୋଲାର ଜରିଆରେ ମାଗଣାରେ ବିଜୁଳି ଯୋଗାଇଦେବେ। ଏଭଳି କହିକି ଦିନରେ ଲଣ୍ଠନ ଦେଖାଇବାକୁ ଚେଷ୍ଟା କରୁଛନ୍ତି ପ୍ରଧାନମନ୍ତ୍ରୀ। କିନ୍ତୁ ମୁଖ୍ୟମନ୍ତ୍ରୀ ପୁଣି ଥରେ ଯେଉଁଦିନ ଶପଥ ଗ୍ରହଣ କରିବେ, ସେଇଦିନ ଠାରୁ ଅର୍ଥାତ୍ ଜୁନ୍ 9 ତାରିଖରେ ବସିବାକୁ ଥିବା ମନ୍ତ୍ରୀ ପରିଷଦ ବୈଠକରେ ମାଗଣା ବିଜୁଳି ଘୋଷଣା ଉପରେ ମୋହର ବାଜିବ। ଜୁଲାଇ ମାସରୁ ବିଜୁଳି ବିଲ୍ ଆସିବ ନାହିଁ ବୋଲି କହିଛନ୍ତି ପାଣ୍ଡିଆନ। କିନ୍ତୁ ଡବଲ ଇଞ୍ଜିନ୍ ସରକାର, ଦିନରେ ଲଣ୍ଠନ ଦେଖାଇବା ସରକାର, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ମାଗଣା ବିଜୁଳିର କଥା କହୁଛି ବିଜେପି।
ବିଜେଡି ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିରୋଧୀ ଦଳର ନେତା ମାନେ ମିଛ କଥା କହିଛି। ଭାରତୀୟ ଜନତା ପାର୍ଟିର ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।
ଜୁଲାଇ ମାସରୁ ବିଜୁଳି ବିଲ୍ ଆସିବ ନାହିଁ, ବିଜୁଳି ବିଲ୍ ଆସିବ ନାହିଁ। ଡବଲ ଇଞ୍ଜିନ ସରକାର ଦିନରେ ଲାନ୍ତନ ଦେଖେଇବେ ସରକାର। ଆପଣମାନଙ୍କୁ ଭୁଆ ବୁଲାଇବା ପାଇଁ ଫ୍ରି ଇଲେକ୍ଟ୍ରିସିଟି କଥା କହୁଛନ୍ତି। ଏବେ ଆପଣମାନେ କୁହନ୍ତୁ, ଆପଣମାନଙ୍କୁ ବିଏସକେୱାଇ ଦରକାର କି ଆୟୁଷ୍ମାନ ଭାରତ ଦରକାର? ବିଏସକେୱାଇ ଦରକାର। ଏଇଟା ଅଛି ନବୀନ ବାବୁଙ୍କର ସରକାର ଏବଂ ଡବଲ ଇଞ୍ଜିନ ସରକାର ଭିତରେ ଫରକ।